ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ସାହାରା ଇଣ୍ଡିଆ ଟଙ୍କା ରଖିଥିଲେ ଏବଂ ଆପଣମାନେ ସାହାରା ଇଣ୍ଡିଆରୁ ଟଙ୍କା ପାଇବା ପାଇଁ କ୍ଲେମ୍ ମଧ୍ୟ କରିଥିଲେ, କିନ୍ତୁ ଆପଣମାନଙ୍କର କୌଣସି କାରଣବଶତଃ ଆପଣଙ୍କର ଡକ୍ୟୁମେଣ୍ଟକୁ ରିଜେକ୍ଟ କରାଯାଇଛି, ଯେମିତି ଆପଣମାନଙ୍କର କୌଣସି ଆଧାର କାର୍ଡ଼ରେ ନେମ୍ ମିସମ୍ୟାଚ୍ କାରଣରୁ କିମ୍ବା ଆପଣମାନଙ୍କ ଷ୍ଟାଟସ୍ରେ ଶୋ କରୁଛି ଆପଣଙ୍କର ସାହାରା ଇଣ୍ଡିଆରେ କୌଣସି ଡାଟା ନାହିଁ, ଏମିତି ଯଦି କାରଣରୁ ଆପଣଙ୍କର ରିଜେକ୍ଟ ହେଇଛି, ଏବେ ପୁଣି ଥରେ ସାହାରା ଇଣ୍ଡିଆ ତରଫରୁ ପୁନଃ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ସାହାରା ଇଣ୍ଡିଆରେ ରିସବମିସନ୍ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ସାହାରା ଇଣ୍ଡିଆର ରିସବମିସନ୍ କରିବା ପୂର୍ବରୁ ସାହାରା ଇଣ୍ଡିଆ ତରଫରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ www.cooperation.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣମାନେ ଡାଇରେକ୍ଟ ସାହାରା ଇଣ୍ଡିଆର ମେନ୍ ୱେବସାଇଟ୍ ଆସିପାରିବେ। ଏଠି ଆମେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆମେ ଦେଖିପାରୁଥିବେ, ଏଠି ହେଉଛି CRC Sahara resubmission portal, refund portal, refund video, refund Twitter ହେଇଛି। ଯେଉଁମାନେ ସାହାରା ଇଣ୍ଡିଆ କ୍ଲେମ୍ କରିନାହାନ୍ତି, ସେମାନେ ଚାହିଁଲେ ରିଫଣ୍ଡ ପୋର୍ଟାଲ କ୍ଲିକ୍ କରିକି ସେମାନେ ଇଜିରେ କ୍ଲେମ୍ କରିପାରିବେ, ଯାହାକି ମୁଁ ଏ ବିଷୟରେ ଭିଡ଼ିଓ ବନେଇ ସାରିଛି। ଆଉ ଯେଉଁମାନେ ବି ସାହାରା ଇଣ୍ଡିଆ କ୍ଲେମ୍ କରିସାରିଛନ୍ତି ଏବଂ ସେମାନଙ୍କର ରିଜେକ୍ଟ କରାଯାଇଛି, ସେମାନେ ଚାହିଁଲେ ଏଠି ଆସିଯାଉଛି ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଯାହାକି ନ୍ୟୁ ଅପସନ୍ ଯୋଡ଼ାଯାଇଛି। କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଭଳିଆ ପେଜ୍ ଶୋ କରିବ, ଯାହାକି ଏଠି ଡିଟେଲ୍ ଦିଆଯାଇଛି, ଯାହାକି ଆପଣମାନଙ୍କୁ ଫେଜ୍ 1, ଫେଜ୍ 2, ଫେଜ୍ 3 ଦେଇଛି। ଫେଜ୍ 1 ହେଉଛି ଯେଉଁମାନେ ହେଉଛି ଜିରୋ ଆମାଉଣ୍ଟରୁ ଆରମ୍ଭ କରିକି 10,000 ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନେ ହେଉଛି 15 ନଭେମ୍ବରରୁ ସେମାନେ ସାହାରା ଇଣ୍ଡିଆରେ ରିସବମିସନ୍ କରିପାରିବେ, ଯାହାକି ଏବେ ହେଉଛି 24 ନଭେମ୍ବର ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯଦି ଜିରୋ ଆମାଉଣ୍ଟରୁ ଆରମ୍ଭ କରି 10,000 ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏବେ ସାହାରା ଇଣ୍ଡିଆରେ ରିସବମିସନ୍ କରିପାରିବେ। ଫେଜ୍ 2ରେ ହେଉଛି ଯେଉଁମାନେ ଜିରୋ ଆମାଉଣ୍ଟ ଆରମ୍ଭ କରିକି 20,000 ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନେ ହେଉଛି 25 ନଭେମ୍ବରରୁ ବା କାଲି, ଆସନ୍ତା କାଲିଠୁ ସେମାନେ ଚାହିଁଲେ କ୍ଲେମ୍ କରିପାରିବେ। ନେକ୍ସଟ ହେଉଛି ଫେଜ୍ 3, ଅଲ୍ ଏଲିଜିବୁଲ୍ ଡିପୋଜିଟର। ଯେଉଁମାନେ ବି ଜିରୋ ଆମାଉଣ୍ଟରୁ ଆରମ୍ଭ କରିକି 50,000, ଲକ୍ଷେ, 2 ଲକ୍ଷ ଯେତେ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ସେମାନଙ୍କର ରିଜେକ୍ଟ କରାଯାଇଛି, ସେମାନଙ୍କ ପାଇଁ ଏବେ ସମୟ ଦିଆଯାଇନି ବା ଟାଇମ୍ ଦିଆଯାଇନି ବା ଡେଟ୍ ଆସିନାହିଁ। ଏ କମିଂ ସୁନ୍ ଅଛି। ଡେଟ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇଦେବି, ସେଇ ଡେଟ୍ ସହିତ ଆପଣମାନେ କ୍ଲେମ୍ କରିପାରିବେ। ଏବେ କିନ୍ତୁ ଯେଉଁମାନଙ୍କର ଜିରୋ ଆମାଉଣ୍ଟରୁ 10,000 ଡିପୋଜିଟ୍ ଅଛି, ସେମାନେ ହେଉଛି ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ହେଉଛି ଜିରୋ ଆମାଉଣ୍ଟରୁ 20,000 ଆମାଉଣ୍ଟ ଡିପୋଜିଟ୍ କରିଛନ୍ତି, ସେମାନେ ଆସନ୍ତାକାଲିଠୁ ଡିପୋଜିଟ୍ କରିପାରିବେ। ଆପଣମାନେ ରିସବମିସନ୍ କରିବାର 45 ଦିନ ଆପଣ ଡିଟେଲ୍ସ ଶୋ କରିବ, ଆପଣମାନେ ସାହାରା ପଇସା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହନ୍ତି। ଆଉ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଇ ନମ୍ବରକୁ କଲ୍ କରିକି ଆପଣମାନେ ଡିଟେଲ୍ସ ବୁଝିପାରିବେ, ଯେଉଁ ନମ୍ବରଟି ହେଉଛି 18001036891। ଏଇ ନମ୍ବର କଲ୍ କରି ଆପଣମାନେ ଡିଟେଲ୍ସ ବୁଝିପାରିବେ, ଯାହାକି ଟୋଲ୍ ଫ୍ରି ନମ୍ବର। ଆପଣମାନଙ୍କୁ ରିସବମିସନ୍ କରିବା ପାଇଁ ଏଠି ରିସବମିସନ୍ ଅପସନ୍ ଆଉଚର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଶୋ କରୁଛି କ୍ଲେମ୍ ରିକ୍ୱେଷ୍ଟ ନମ୍ବର ବା CR number, ଯାହାକି ଆପଣମାନେ ଯେବେ ସାହାରା ଆବେଦନ କରିଥିଲେ, ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଥିବ, ଯେଉଁଥିରେ ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଥିବ। ଏଠି ଆପଣ କ୍ଲେମ୍ ନମ୍ବର ଦେବେ, କ୍ୟାପଚା ଦେବେ, ଭ୍ୟାଲିଡେଟ୍ କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟର ନମ୍ବର OTP ଯିବ, ଆପଣ ଇଜିରେ ଆପଣମାନେ କ୍ଲେମ୍ କରିପାରିବେ। ଫ୍ରେଣ୍ଡ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆସନ୍ତା ମର୍ଣ୍ଣିଂରେ ମୁଁ ଅପଲୋଡ଼ କରିନେବି, କାହିଁକିନା ଭିଡ଼ିଓ ଅଲରେଡ଼ି ସୁଟିଂ ସରିଛି, କିନ୍ତୁ ଏଡ଼ିଟ୍ ହେବା ବାକି ଅଛି। ମୁଁ ଏଡ଼ିଟ୍ କରି ଆପଣମାନଙ୍କୁ ମର୍ଣ୍ଣିଂରେ ଅପଲୋଡ଼ କରିନେବି, ଯେଉଁ ଭିଡ଼ିଓ ଦେଖି ଆପଣ ଜାଣିପାରିବେ କେମିତି ଆପଣମାନେ ସାହାରା ଇଣ୍ଡିଆରେ ରିସବମିସନ୍ରେ ଲଗ୍ଇନ୍ କରିକି ଆପଣ କ୍ଲେମ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, କ୍ଲେମ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆମ ଡାଟା ଦେଖିନେବେ, ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟ କରାଯାଇଛି। ଆପଣଙ୍କର ଯେଉଁଥିପାଇଁ ରିଜେକ୍ଟ କରାଯାଇଛି, ଆପଣ ସେଇ ରିଜନ୍ଟା ଦେବାକୁ ପଡ଼ିବ ଆପଣଙ୍କର ରିସବମିସନ୍ରେ। ତାହେଲେ ଯାଇ ଆପଣମାନେ ସଠିକ୍ ସେ ଭେରିଫିକେସନ୍ ହୋଇପାରିବ ଏବଂ ଆପଣମାନଙ୍କର କ୍ଲେମ୍ ଆକ୍ସେପ୍ଟ ହୋଇକରି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ସେଥିପାଇଁ ଆପଣମାନେ ଯେତେବେଳେ ବି ରିସବମିସନ୍ କ୍ଲେମ୍ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆମ ଷ୍ଟାଟସ୍ ଦେଖିନିଅନ୍ତୁ କ'ଣ ପାଇଁ ଆପଣମାନଙ୍କ ରିଜେକ୍ଟ ହେଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆସନ୍ତାକାଲି ମର୍ଣ୍ଣିଂ ଟାଇମ୍ରେ ଅପଲୋଡ଼ କରିଦେବି। ଆପଣ ଯେଉଁ ଭିଡ଼ିଓ ଦେଖିକି ଜାଣିପାରିବେ କେମିତି ଆପଣମାନେ ସାହାରା ଇଣ୍ଡିଆରେ ରିସବମିସନ୍ କ୍ଲେମ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ବି ଦେଖିବୁ ନେକ୍ସଟ ଭିଡ଼ିଓରେ। Take care and good bye.